ବିଶ୍ୱ ଦରବାରରେ କୋରାପୁଟ କଫିର ରହିଛି ସ୍ୱତନ୍ତ୍ର ସ୍ଥାନ। ହେଲେ ଏଥିରେ ଯୋଡ଼ି ହୋଇଛି ଆଉ ଏକ ଅଧ୍ୟାୟ। କାରଣ ଆରବିକ ଓ ବ୍ରାଜିଲିଆନରେ ଯେଉଁଭଳି ଭାବେ ୟେଲୋ ବର୍ବନ କଫିର ସ୍ୱତନ୍ତ୍ର ପରିଚୟ ରହିଛି, ଏବେ କୋରାପୁଟିଆ ଗ୍ରୀନ୍ କଫିକୁ ନେଇ ଚର୍ଚ୍ଚା। ଏବେ ଏହାର ବଜାରରେ ଚାହିଦା ବୃଦ୍ଧି ପାଉଛି। ଗ୍ରୀନ୍ ଟି ଭଳି ଗ୍ରୀନ୍ କଫି ବର୍ତ୍ତମାନ ଲୋକଙ୍କ ପ୍ରଥମ ପସନ୍ଦ ହେଉଥିବା ବେଳେ ଏହା ଶରୀର ପାଇଁ ହିତକାରୀ। ଫଳରେ ଅଞ୍ଚଳର ବ୍ୟବସାୟୀମାନେ ଚା ଓ ରୋଷ୍ଟେଡ୍ କଫି ଅପେକ୍ଷା ଏହି କୋରାପୁଟିଆ ଗ୍ରୀନ୍ କଫି ଉପରେ ଫୋକସ୍ କରୁଛନ୍ତି, ଯାହା କୋରାପୁଟ ଜିଲ୍ଲାରେ ଉତ୍ପାଦିତ କଫିକୁ ଏକ ନୂଆ ପରିଚୟ ଦେଇଛି। ଏହାକୁ ନେଇ କୋରାପୁଟ କଫି ବୋର୍ଡର ଏସ୍ଏଲ୍ଓ ଉପେନ୍ଦ୍ର ସାହା କହିଛନ୍ତି, ଏହି ଗ୍ରୀନ୍ କଫି ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ। ଏଥିପାଇଁ ସ୍ୱାସ୍ଥ୍ୟ ପ୍ରତି ସଚେତନ ଥିବା ଲୋକେ ଏହାର ବହୁଳ ବ୍ୟବହାର କରୁଛନ୍ତି। ସେହିପରି ଓଡ଼ିଶାରେ ଏହାର ବିଶେଷ ଚାହିଦା ନଥିଲେ ମଧ୍ୟ କର୍ଣ୍ଣାଟକ, ପୁନେ, ମୁମ୍ବାଇ ସମେତ ସମସ୍ତ ମେଟ୍ରୋ ସହର ଏବଂ ଦକ୍ଷିଣ ଓଡ଼ିଶାର ସମସ୍ତ ପ୍ରମୁଖ ସହରଗୁଡ଼ିକରେ ଏହାର ଚାହିଦା ରହିଛି। ଏହି ଗ୍ରୀନ୍ କଫିରେ ଥିବା ଔଷଧୀୟ ଗୁଣ ତଥା କ୍ଲୋରୋଜେନିକ୍ ଏସିଡ୍ ଯୋଗୁଁ ଶରୀରରେ ଥିବା ମୋଟାପଣ ହ୍ରାସ ପାଇଥାଏ। ଏହାସହ ବ୍ଲଡ୍ ସୁଗାର ଓ ବ୍ଲଡ୍ ପ୍ରେସର ସ୍ଥିର ରଖିଥାଏ। ଲିଭର ଓ ହାର୍ଟ ମଧ୍ୟ ସୁସ୍ଥ ରହି କାର୍ଯ୍ୟ କରିଥାଏ। ଶରୀରରେ ଆବଶ୍ୟକ କରୁଥିବା ପ୍ଲାଜମା ଲେପ୍ଟିନ୍ ଓ ଇନ୍ସୁଲିନ୍ ସ୍ତରକୁ ଏହା ଠିକ୍ ରଖିଥାଏ। ଏଥିପାଇଁ ସ୍ୱାସ୍ଥ୍ୟ ପ୍ରତି ସଚେତନ ଥିବା ଲୋକେ ଏହାକୁ ଗୁରୁତ୍ୱ ଦେଉଛନ୍ତି ବୋଲି କହିଛନ୍ତି କଳିଙ୍ଗ ଦେଶୀ ଏଗ୍ରୋ ଫାଉଣ୍ଡେସନର ଜେନେରାଲ ମ୍ୟାନେଜର ସମୀରକାନ୍ତ ପ୍ରଧାନ।
ଦେଖନ୍ତୁ, କଫି ଯେବେ ଆପଣ ଭ୍ୟାଲ୍ୟୁ ଚେନ୍ ଦେଖିବେ, ଗ୍ରୀନ୍ କଫି ଅଲମୋଷ୍ଟ ସେଇଟା ଗୋଟେ ପାର୍ଟ। ତ ଗ୍ରୀନ୍ କଫିଟା ଆମେ ନର୍ମାଲି କହୁ କ୍ଲିନ୍ କଫି, ଯେଉଁଟା ମାର୍କେଟରେ ଚାଲେ, ତ ଅଲରେଡ଼ି ମାର୍କେଟରେ ଅଛି। ବାକି ଏଜ୍ ଏ କନଜ୍ୟୁମର ପଏଣ୍ଟ ଯଦି ଆପଣ ଦେଖିବେ, ତ ଗ୍ରୀନ୍ କଫି ଯେମିତି ଗ୍ରୀନ୍ ଟି ରହୁଛେ, ଗ୍ରୀନ୍ କଫିଟା ବି କନଜ୍ୟୁମ୍ କରାଯାଏ। କ୍ଲୋରୋଜେନିକ୍ ଏସିଡ୍ ସେଇଠି ଅଛି, ମାନେ ଯେଉଁଟା ଆପଣ ଦେଖିବେ ବହୁତ ପ୍ରକାରର ହେଲ୍ଥ ବେନିଫିଟ୍ସ ଅଛି। ତ ଯେଉଁ ଏକ୍ଜିଷ୍ଟିଂ ଆଉଟଲେଟ୍ ଅଛି, ସେଇଠି ଆମେ ପାଇପାରିବା ଓଭର the time, ଯଦି ସେ ମାନେ it comes to the market. ତାପରେ କେତେ ଆମର ପ୍ରାଇଭେଟ୍ ପ୍ଲେୟର ଅଛନ୍ତି, ସେମାନେ ବି କଫି ବିଜନେସ୍ରେ ଅଛନ୍ତି, they are also, they can do green coffee. ତ ଏଇଟା ମେନ୍ କଥା ହେଲା ଡିମାଣ୍ଡ ବେସିସ୍ରେ ସେଇଟା ହୁଏ। ତ ଆପଣ ସିଟିଜ୍ ଦେଖିବେ, ଯେଉଁ ମେଜର ସିଟିଜ୍ ଅଛି, ଏବେ ସେଇଠି ଡିମାଣ୍ଡ ଅଛି।
କୋରାପୁଟ କଫି ବର୍ତ୍ତମାନ ବହୁତ ଭଲ ଭାବରେ ଆପ୍ରିସିଏଟ୍ ହେଉଛି ବାହାର ମାର୍କେଟରେ, ଓଡ଼ିଶାରେ କେବଳ ନାହିଁ, ଓଡ଼ିଶା ବାହାରେ ସାଉଥ୍ ଇଣ୍ଡିଆରେ, ମୋଷ୍ଟଲି କର୍ଣ୍ଣାଟକ ରିଜିଅନ୍ରେ, ଯେଉଁଟାକି କୋର୍ ଏରିଆ ଅଫ୍ କଫି, ସେଠି ବି, ପ୍ଲସ୍ ମୁମ୍ବାଇ, ପୁନେ, ଯେଉଁ ଟାୟାର 1 ମେଟ୍ରୋ ସିଟିଜ୍ ଅଛନ୍ତି, ସେଠି ଯେଉଁ କ୍ୟାଫେ ଅଛି, ସେଠି କୋରାପୁଟ କଫିକୁ ବହୁତ ଭଲ ଭାବରେ ଆପ୍ରିସିଏଟ୍ କରୁଛି। ଥ୍ରୋ ବ୍ଲୁଟୁକାଇ ଗୋଟେ ଭଲ ତାକୁ ମାର୍କେଟିଂ ସ୍ପଟ୍ ଦେଇଛି, ଡୋପ୍ କଫି ଭଲ ମାର୍କେଟିଂ ସ୍ପଟ୍ ଦେଇଛି। ଏଇଭଳିଆ ଯେଉଁ ବହୁତ ହାଇଲି କ୍ୱାଲିଫାଏଡ଼ ରୋଷ୍ଟର୍ସ ଅଛନ୍ତି, ଏମାନେ କୋରାପୁଟ କଫିକୁ ବହୁତ ଭଲ ଭାବରେ ଆପ୍ରିସିଏଟ୍ କରୁଛନ୍ତି।
ଗ୍ରୀନ୍ କଫିର ବହୁତ ଗୁଡ଼ିଏ ମାନେ ଆଣ୍ଟି ଅକ୍ସିଡେଣ୍ଟ ଭ୍ୟାଲ୍ୟୁ ଅଛି, ମାନେ ୱେଟ୍ ଲସ୍ ହେଉଛି, ୱେଟ୍ ଲସ୍ ପାଇଁ ବୋଲିକିନା ଲୋକ କନଜ୍ୟୁମ୍ କରୁଛନ୍ତି ୱେଟ୍ ଲସ୍। ଗ୍ରୀନ୍ କଫି ମାନେ ୱିଦାଉଟ୍ ରୋଷ୍ଟିଂରେ ସେ ଜିନିଷଟା ତିଆରି ହେବ, ଆଉ ରୋଷ୍ଟେଡ୍ ଫର୍ମ ତ ନର୍ମାଲି ସବୁ ଜାଗାରେ ମିଳୁଛି କଫି, ଆପଣଙ୍କୁ ଜାଣି ନିଶ୍ଚିତ ଭାବରେ ବଢ଼ିବ।
କାହିଁକି?
କାହିଁକି ମାନେ ଲୋକ ଆଜିକାଲି ହେଲ୍ଥ କନସିୟସ୍ ହେଲେଣି, ତ ବଡ଼ିର ୱେଟ୍ ଲସ୍ ପାଇଁ ବୋଲିକିନା ବହୁତ ଲୋକ ପ୍ରିଫର କରୁଛନ୍ତି ଗ୍ରୀନ୍ କଫି ପିଇବା ପାଇଁ।
କୋରାପୁଟ ଜିଲ୍ଲାରେ ଏହା ପ୍ରାୟ 3086 ହେକ୍ଟର ଜମିରେ ଚାଷ କରାଯାଉଥିବା ବେଳେ 3046ରୁ ଅଧିକ ଆଦିବାସୀ ଚାଷୀ ରହିଛନ୍ତି। 3046 ଜଣ ଆଦିବାସୀ ଚାଷୀ 2089 ହେକ୍ଟର ଜମିରୁ ଗତବର୍ଷ 220 ମେଟ୍ରିକ୍ ଟନ୍ କଫି ଉତ୍ପାଦନ କରିଛନ୍ତି। 1930 ମସିହାରୁ କୋରାପୁଟ ଜିଲ୍ଲାରେ କଫି ଉତ୍ପାଦନ ହେଉଥିବାର ମଧ୍ୟ ଜଣାପଡ଼ିଛି।
ବିଗତ ଦିନରେ ଆମେରିକାର ଷ୍ଟାରବକ୍ସ ଓ ବ୍ରାଜିଲିଆନ କଫିକୁ ଟକ୍କର ଦେଇ ବିଶ୍ୱ ଦରବାରରେ ସ୍ଥିତି ଜାହିର କରିଥିବା କୋରାପୁଟ କଫି ଏବେ ଆସୁଛି ଗ୍ରୀନ୍ କଫିରେ। ତେବେ ଗ୍ରୀନ୍ ଟି ଭଳି ଗ୍ରୀନ୍ କଫିର ବି ଚାହିଦା ଲୋକଙ୍କର ଏବେ ପ୍ରଥମ ପସନ୍ଦ ହେବ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା,